ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ପୁରୀ ଜିଲ୍ଲା ଚନ୍ଦନପୁର ନିକଟବର୍ତ୍ତୀ ତଳଜଙ୍ଗ ପଞ୍ଚାୟତ ହାଇସ୍କୁଲରେ ମାରୁତି ସେନା ପକ୍ଷରୁ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହୋଇଯାଇଅଛି। ସାରା ଜୀବନ ପିଲାଙ୍କର ଟିକେ ବି ଦେହ ଖରାପ ହେଲେ ମା ଓ ବାପାମାନେ ନିଜର ସର୍ବସ୍ୱ ଉଜାଡ଼ି ଦେଉଥିଲେ ପିଲାଙ୍କୁ ଭଲ କରିବା ପାଇଁ। ଜମିବାଡ଼ି ବିକି ପଛେ ଗଛ ମୂଳେ ରହି ଯାଉଥିଲେ, କିନ୍ତୁ ଛୁଆକୁ ଟିକେ କଷ୍ଟ ପାଇବାକୁ ଦେଉନଥିଲେ। ଆଜି ବୟସ ହେଲା ପରେ ସେଇ ବାପ ଓ ମାଆମାନଙ୍କୁ ଆମେ ଟିକେ ସେବା ଦେବା ଆମର କର୍ତ୍ତବ୍ୟ। ଯେଉଁ ବୃଦ୍ଧ ମା ଓ ବାପାମାନେ ଡାକ୍ତର ପାଖକୁ ଯାଇପାରୁନାହାନ୍ତି କି ପଇସା ଅଭାବରୁ ଆଖିର ସମସ୍ୟାକୁ ଚିକିତ୍ସା କରିପାରୁନାହାନ୍ତି, ସେମାନଙ୍କୁ କିଛି ସହଯୋଗ ଯୋଗାଇ ଦେବାକୁ ମାରୁତି ସେନା ସଂଗଠନ ଚେଷ୍ଟା କରିଥିଲା। କିଭଳି ଘରଠାରୁ ମେଡ଼ିକାଲ ଯାଇ ଚିକିତ୍ସା ହେବେ ଏବଂ ପୁଣି ଅଚିନ୍ତାରେ ଆସି ଘର ପାଖରେ ପହଞ୍ଚିବେ, ତା'ର ଦାୟିତ୍ୱ ମାରୁତି ସେନାର ସଦସ୍ୟମାନେ ନେଇଛନ୍ତି। ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା ଓ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ବଳରାମ ବାରିକ, ପ୍ରକାଶ ଜେନା, ଅନିଲ ସ୍ୱାଇଁ, ଜୟଶ୍ରୀ ପାଢ଼ୀ, ପ୍ରତିମା ମିଶ୍ର, କାଳିଆ ମିଶ୍ର, ଶାରଦା ମିଶ୍ର, ସସ୍ମିତା ବେଜ, ଯୋଗେନ୍ଦ୍ର ନାୟକ, ଜ୍ୟୋତି ସାହୁ ପ୍ରମୁଖ। ତା ସହ ବିବେକାନନ୍ଦ ସେବା ସଂଘର ପିଲାମାନେ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରିପୋର୍ଟିଂ ପ୍ରଦୀପ ମହାପାତ୍ରଙ୍କ ସହିତ ପ୍ରଶାନ୍ତ ଖଣ୍ଡୁଆଲ, ଏମ୍ ଟିଭି।